ଖୋର୍ଦ୍ଧା ବାଲୁଗାଁ ବଡ଼କୂଳ ପାନ୍ଥନିବାସରେ ବିଧାନସଭାର ୧୨୪ ବିଧାୟକ ଚିଲିକା ମା କାଳିଜାଇ ପୀଠ ପରିଦର୍ଶନ ସହ ଆଇଏନ୍ଏସ୍ ଚିଲିକା ଭ୍ରମଣ କରିବେ ବିଧାୟକ। ପାନ୍ଥନିବାସରେ ଜିଲ୍ଲାପାଳ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ସହ ସମସ୍ତ ବିଧାୟକଙ୍କୁ ସ୍ୱାଗତ କରିଛନ୍ତି। ପାନ୍ଥନିବାସରେ ଜଳଖିଆ ସରିବା ପରେ ସ୍ୱତନ୍ତ୍ର ବୋଟ୍ ଯୋଗେ ମା କାଳିଜାଇଙ୍କ ଦର୍ଶନର ବ୍ୟବସ୍ଥା କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହି ଟିମ୍ ସନ୍ଧ୍ୟାରେ ଭୁବନେଶ୍ୱର ଫେରିବାର କାର୍ଯ୍ୟକ୍ରମ ଅଛି। ପୂର୍ବରୁ 2020 ମସିହାରେ ପାରାଦୀପ ବନ୍ଦରକୁ ଗସ୍ତରେ ଯାଇଥିଲେ ବିଧାୟକ। ସେଠାରେ ନୌସେନାର ଯୁଦ୍ଧ ଜାହାଜରେ ସମୁଦ୍ର ଭିତରକୁ ଯିବା ସହ ସମର ଅଭ୍ୟାସକୁ ମଧ୍ୟ ଦେଖିଥିଲେ।
ମୁଁ ପ୍ରଥମେ ବାଚସ୍ପତି ଧନ୍ୟବାଦ ଦେବି। କିଛି ଦିନ ତଳେ ପାରାଦୀପ ନେଇଥିଲେ, ସେଠି ନେଇ ସମୁଦ୍ର ଭିତରେ ଡେମନଷ୍ଟ୍ରେସନ୍ ଦେଖେଇଲେ ଏବଂ କେମିତି ଜିନିଷ ଲୋଡ଼ ହେବ, ଅନଲୋଡ଼ ହେବ, କେମିତି ଲୋକ ଆସିବେ ଯିବେ। ଆଜି ସେମିତି ନେଭିବାଲା ଆମମାନଙ୍କୁ ନିମନ୍ତ୍ରଣ କରିଛନ୍ତି, ଯେଉଁଟାକି ଭାରତବର୍ଷର ଗର୍ବ ନେଭି। ଆମ ଚିଲିକା ତାଙ୍କ ଟ୍ରେନିଂ ସେଣ୍ଟର, କେମିତି ଟ୍ରେନିଂ ଦିଆଯାଉଛି, କ'ଣ ଦିଆଯାଉଛି, ସେ ଏ ପ୍ରୋଗ୍ରାମ କରିଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
କାଳିଜାଇ ବି ଦର୍ଶନ କରିବେ, କାଳିଜାଇ ବି ଦର୍ଶନ।
କାଳିଜାଇଙ୍କ ଆଶୀର୍ବାଦ ଆମେ ଆଣିବୁ। ରାଜ୍ୟର ବିକାଶ କରିବା ପାଇଁ ସବୁ MLA ଭାଇ ଭଉଣୀମାନେ ଯାଉଛୁ ଏବଂ ନେଭିର ଯେଉଁ ଶୈଳୀ, ଯୁଦ୍ଧ ଶୈଳୀ କିଛି ଆମେ ଉପଭୋଗ କରିବୁ ଏବଂ ଟ୍ରେନିଂ ନେବୁ। ଖୁବ୍ ଗୁଡ୍।